କରୋନାର ପ୍ରକୋପ ଯୋଗୁଁ ସାଧାରଣ ଜନତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିପଡ଼ିଛି। ବ୍ରହ୍ମପୁରର ଜନସାଧାରଣ ନିଜର ଜୀବନ ଜୀବିକା ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ସଂଘର୍ଷ କରିଆସୁଛନ୍ତି। ଏଭଳି ଏକ ସମୟରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ସାଧାରଣ ଜନତାଙ୍କ ଉପରେ ବର୍ଦ୍ଧିତ ଟିକସ ବୋଝ ଉପରେ ନଳିତାବିଡ଼ା ସଦୃଶ ହୋଇଛି। ପୂର୍ବରୁ ଗୃହ ଟିକସ ବୃଦ୍ଧି ସମୟରେ ଲୋକଙ୍କର ମତକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ବିନା ଜନଶୁଣାଣିରେ ନିଜ ଇଚ୍ଛା ମୁତାବକ ଯେଉଁଭଳି ଭାବରେ ତିନିଗୁଣାରୁ ଅଧିକ ଟିକସ ବୃଦ୍ଧି କରିଛନ୍ତି, ତାହା ଏକ ଅମାନବୀୟ ଚିନ୍ତନର ନିଛକ ଉଦାହରଣ। ତେଣୁ ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। ତେବେ ସମସ୍ତ ଦାବିଗୁଡ଼ିକୁ 7 ଦିନ ମଧ୍ୟରେ ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି।
ବ୍ରହ୍ମପୁର ସହରରେ ଯେଉଁଭଳି ଅହେତୁକ ଭାବେ ଗୃହ ଟିକସକୁ ବୃଦ୍ଧି କରିଛନ୍ତି, ସେ ବିଷୟରେ ଆମେ ବାରମ୍ବାର ବିଭିନ୍ନ ସଂଗଠନ ଦାବି କଲେ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଯିଏକି ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ଇଲେକ୍ସନ ଆସେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ମୋର ଦାୟିତ୍ୱ ବୋଲି କହନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଭୁଲି ଯାଉଛନ୍ତି। ତେଣୁକରି ତୁରନ୍ତ ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତୀବ୍ରତର କରିବ। ସେଇଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଦେଖନ୍ତୁ, ସେ ଭୁବନେଶ୍ୱରରେ ଯେଉଁ ପ୍ରକାର ଗୋଟିଏ ନୀତି, ବ୍ରହ୍ମପୁର ସହରରେ ଗୋଟିଏ ନୀତି। ଆଜି ବିଭିନ୍ନ ସମୟରେ ଆମେ ଦାବି କଲେ ମଧ୍ୟ ଚୁପ୍ ରହିକି କେବଳ ଭୁବନେଶ୍ୱରକୁ ସ୍ଥଗିତ ରଖିବା ବ୍ରହ୍ମପୁର ପାଇଁ ବୋଲିକି ଏଇଟା ଗୋଟେ ଉପହାସ ହେଇଛି। ବ୍ରହ୍ମପୁର ସହର ସେଇଥିପାଇଁ ଦାବି କରୁଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଆଉ କାଲି ଅନ୍ତତଃ ରାତି ପାଇଲେ ଯେତେବେଳେ ଅତି ଶୀଘ୍ର ଯେଭଳି ଆମର ଘୋଷଣା କରନ୍ତୁ ଯେ ଏଠି ମଧ୍ୟ ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରାଗଲା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।